ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଏଇଟା ହେଉଛି ସକାଳର ଟାଇମ୍। ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ବଗିଚାକୁ ଆସିଛି। ଏପଟେ ନଡ଼ିଆ ତୋଳା ହେଉଛି ଆଜି। ସବୁ ଗଛ ତୋଳା ହେଉନି, ଅଳ୍ପ କିଛି ଗଛ ତୋଳା ହେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ କରିବି ପୋହା, ଯାହାକୁ ଓଡ଼ିଆରେ ଚୁଡ଼ା ଉପମା କୁହନ୍ତି। ତ ସେଥିପାଇଁ କରେଇରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ଫୁଟେଇବା। ତାପରେ କିଛି ଜିରା ଫୁଟେଇବା। ଏବେ ସେଥିରେ ଗୋଟେ କଟା ପିଆଜ କାଟିକି ଦେଲି ମୁଁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜଟେ କାଟିକି ଦେଇଛି। ପିଆଜ କିଛି ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଭୃଷୁଙ୍ଗ ପତ୍ର ପକାଇଲି। ତାପରେ କିଛି କଟା ଅଦା ଆଉ କିଛି କଟା କଞ୍ଚା ଲଙ୍କା ଦେଲି। ଏସବୁ କିଛି ସମୟ ଭାଜି ହେଇଗଲା ପରେ ସେଥିରେ କିଛି କଟା ବିନ୍ସ ପକାଇଲି। ତାପରେ ମୁଁ ଏଥିରେ ଆଡ଼୍ କଲି ଅଳ୍ପ କିଛି କଟା ଆଳୁ, ଗାଜର, କିଛି କଟା କୋବି ଆଉ ଗ୍ରୀନ୍ ମଟର। ସବୁ ଭେଜିଟେବଲ୍ସକୁ ମୁଁ ଏକାଥରେ ମିଶାଇ ଦେଲି ଆଉ ତାପରେ ତାକୁ କିଛି ସମୟ ପାଇଁ ପୁଣି ଆଉଥରେ ଭାଜିବା। ଏବେ ସେଥିରେ ଆଡ଼୍ କରିବା ବାଦାମ। ଏସବୁ ଜିନିଷ କିଛି ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଗୋଟେ କଟା ଟମାଟୋ କାଟିକି ଦେବା। ତାପରେ ସେଥିରେ ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇ ସବୁ ପରିବାକୁ କିଛି ସମୟ ପାଇଁ ଭାଜିବା। ଭାଜି ହେଇଗଲା ପରେ ସେଥିରେ ଅଳ୍ପ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ପରିବା ଯେମିତି ଅଧା ଅଧା ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ସେଇ ପାଣିରେ ପରିବା ସବୁ ସିଝିଯିବ, କାରଣ ଆମେ ତାକୁ ଆଗରୁ କିଛି ସମୟ ପାଇଁ ଭାଜିଛେ।
ତ ଦେଖନ୍ତୁ, ଏପଟେ ମୁଁ ଚୁଡ଼ା ନେଇଛି, ତାକୁ ଭଲରେ ଧୋଇ ନେଲି। ଧୋଇ ସାରିଲା ପରେ ତାକୁ ଚିପୁଡ଼ିକି ଏମିତି ସେ ପରିବା ଉପରେ ପକାଇଦେବା। ତାପରେ ତାକୁ ମିଶାଇବା। କିଛି କଟା ଧନିଆ ପତ୍ର ଦେବା। କଟା ଧନିଆ ପତ୍ର ଦେଲେ ପୋହାଟା ଆହୁରି ଟେଷ୍ଟି ଅଧିକ ଲାଗିବ। ତ ଦେଖନ୍ତୁ, ସବୁ ଜିନିଷ ମିଶିଗଲା ପରେ ମୋର ପୋହା ପୁରା ରେଡ଼ି ହେଇଯାଇଛି। ଏବେ ତା ଉପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ସମ୍ପୂର୍ଣ୍ଣ ରୂପେ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ ପୁଣି ଆଉଥରେ ମିଶାଇ ଦେବେ। ସବୁ ଭେଜିଟେବୁଲ୍ସ ପକାଇକି ଏମିତି ପୋହା ବନେଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ତ ଏମିତି ବନେଇଲି, ଆପଣ କେମିତି କ'ଣ କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ପୋହା ମୋର ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସ୍ତ ପୋହା ହେଇଛି ମୋର। ପୋହା ମସ୍ତ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଖାଇବା ଟିକେ ଟେଷ୍ଟ କରିବା। ବହୁତ ହି ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋର ଭିଡ଼ିଓଟି କେମିତି ଲାଗିଲା। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।